ଏକାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟାରେ ନାଟକ କାହିଁକି ପରିବେଷଣ କରାଯାଏ?
କାହିଁକି?
ପୁତ୍ର, ନାତି, ଝିଅ, ଜ୍ୱାଇଁ ସମସ୍ତଙ୍କର ସହଯୋଗରେ ଆମେ ନାଟକଟି କାହିଁକି କରନ୍ତୁ?
ଆଚ୍ଛା।
ନାଟକ ନ କଲେ କଣ ହବନି କି?
ନା।
ଆଜ୍ଞା, ଆଗରୁ ଆମର ବାପା ଜେଜେମାନେ ମଧ୍ୟ କହୁଥିଲେ ଯେ ଛୋଟିଆ ଘର, କୁଣିଆ ମୈତ୍ର ଚାରିଆଡୁ ସବୁ ଆସିବେ। ଇଏ ଗନ୍ଥା ପଟି ପାଛୁଡି ସବୁ ତ ଦେବାର ଅଛି ସମସ୍ତଙ୍କୁ, ନଦେଲେ କଣ ହବ କି?
ନାହିଁ।
ତେଣୁ ଏସବୁ ତ ହବନି, ନାଟ ଟିକେ ଯଦି ଦାଣ୍ଡରେ ଲଗେଇଦବା, ସମସ୍ତେ ବସିକି ନାଚ ଦେଖିବେ, ଆଉ ଏ ଗନ୍ଥା ପଟି ତକିଆ ଲୋଡ଼ା ପଡ଼ିବନି କି ଘର ଦ୍ୱାର ଆଉ ଖୋଜିବାକୁ ପଡ଼ିବନି।
ଆଚ୍ଛା।
ତେଣୁ ଆଜ୍ଞା ନାଟକଟି ଲଗେଇ ଦେଉଛନ୍ତି ବୋଲି କହୁଥିଲେ, କିନ୍ତୁ ପ୍ରକୃତ କାରଣଟା କଣ? ଏ ଯୋଉ ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତଙ୍କର ସହଯୋଗରେ ଯୋଉ ନାଟକଟି କରାଯାଏ, ନାଟକଟି କାହିଁକି ପରିବେଷଣ କରାଯାଏ?
କାହିଁକି?
ଏମା ଏ ମହାପୁରୁଷା ଟିକେ ଆଣ। ଶୁଣିବ ସୁଜ୍ଞାନ ହେମନ କର୍ଣ୍ଣ ଦେଇ, ଶୁଣିବ ସୁଜ୍ଞାନ ହେମନ କର୍ଣ୍ଣ ଦେଇ, ବଡ଼ ସୁନ୍ଦର ବିଷୟ ଏବେ ଦେବା ବୁଝାଇ। ଜୀବନ ଯିବାର 11 ଦିନରେ, ପ୍ରାଣବାୟୁ ଉଡ଼ିବାର 11 ଦିନରେ ନାଟକ ଲଗାନ୍ତି ଘର ପରିବାରେ। ପୁଅ, ବୋହୂ, ଝିଅ, ଜ୍ୱାଇଁ ଯେ ପୁତ୍ର ନାତି, ପୁଅ, ବୋହୂ, ଝିଅ, ଜ୍ୱାଇଁ ଆଉ ପୁତ୍ର ନାତି ସମସ୍ତଙ୍କ ସହଯୋଗରେ ନାଟକ କରନ୍ତି। ପ୍ରକୃତ କାରଣ ଏହାର କଣ, ସେହି କଥାକୁ କରିବା ଆଲୋଚନା। ଆଜ୍ଞା, ଯେତେବେଳେ ପ୍ରାଣ ବାୟୁ ଉଡ଼ିଯିବ, ମୋଲା ଶରୀରେ ନିଆଁ ଯେ ଲାଗିବ, ମୋଲା ଶରୀରେ ନିଆଁ ଯେ ଲାଗିବ। ଆଜ୍ଞା, ପ୍ରଥମ ବରଷ ପ୍ରେତ ଆତ୍ମା ଜାଣ, ଆଉ ପ୍ରେତ ବୋଲି ସଭିଏଁ କହିବେ ନିଦାନ। ପ୍ରେତର ପୁଣି କେଉଁଠାରେ ସ୍ଥାନ, କେଉଁ ଜାଗାରେ ରହିବ ପ୍ରେତ କେତେ ଦିନ, କେଉଁ ଜାଗାରେ ରହିବ ପ୍ରେତ କେତେ ଦିନ, ଏହି କଥାକୁ ଶୁଣିବ ମନେ, ବୁଝାଇ କହିବା ହେ ସଭାଜନେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏ ଜୀବ ଯେତେବେଳେ ଏ ଘଟ ଛାଡ଼ିକି ଯିବ, ଏ ଘଟର ଆଉ କିଛି କାମ ନାହିଁ ଆଜ୍ଞା। ଜୀବାତ୍ମା ଘଟରୁ ଯେତେବେଳେ ଅଲଗା ହେଇଯିବ, ଏ ଘଟର ଆଉ କିଛି କାମ
ନାହିଁ।
ଏ ଘଟରେ ହବ କଣ?
କଣ?
ନିଆଁ ଲାଗିଯିବ, ନିଆଁ ଲଗେଇଦେବେ। ହେଲେ ଆଜ୍ଞା, ଏ ଯୋଉ ଆତ୍ମା ଆଜ୍ଞା, ଆମେ ଯଦି 8 ଦିନ ବିଦେଶ ବାଡ଼ି ଯାଉଛନ୍ତି, ବର୍ଷେ ମାସେ 6 ମାସ 4 ମାସ ମିଳିମିଶିକିରି 5 7 ହେଇକି ରହୁଛନ୍ତି, ରହିବା ପରେ ଆମେ ଯେତେବେଳେ ସବୁ ଅଲଗା ଅଲଗା ଯିଏ ଯାହା ଗାଁକୁ ଚାଲି ଯାଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆମକୁ ଆଜ୍ଞା ଭଲ ଲାଗୁନି?
ଆଚ୍ଛା। ନାହିଁ।
ଭଲ ଲାଗୁଛି?
ନା।
ସେ ଲୋକ ଗୁଡା କଥା ମନେ ପଡିବ, ସେ ଯୋଉ ସାଙ୍ଗସାଥି ବନ୍ଧୁବାନ୍ଧବ ହେଇକି ଥିବା ସେ କଥା କା ଲାଗିବ। ହେଲେ ଏ ଯୋଉ ଦୀର୍ଘ ଦିନର ସମ୍ପର୍କ ଜୀବାତ୍ମା ଆଉ ଶରୀର ମଧ୍ୟରେ ଏ ଯୋଉ ଦୀର୍ଘ ଦିନର ସମ୍ପର୍କ ଥିବ, ପ୍ରାଣବାୟୁ ଯେତେବେଳେ ଛାଡିକି ଚାଲିଯିବ, ସେ ପ୍ରାଣବାୟୁ ଖୋଜୁଥିବ ଶରୀରକୁ।
ଆଚ୍ଛା।
ହେଲେ ସେତେବେଳେ ସିଏ ହବ କଣ?
କଣ?
ନା ପ୍ରେତ। ପ୍ରେତ। ପ୍ରେତ କୋଉଠେ କେତେ ଦିନ ରହିବ ଆଜ୍ଞା? ଅଗ୍ନିମେ ତ୍ରୟ ଦିନଶ୍ଚ, ଜଳଘଟେ ପଞ୍ଚଦିନ, ନବମେ ଦଶମେ ଗୃହେ ବାସ, ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅଗ୍ନିମେ ତ୍ରୟ ଦିନଶ୍ଚ, ନିଆଁରେ 3 ଦିନ ପ୍ରେତ ରହିବ। ଆମେ ଯୋଉ ମଢା ପୋଡ଼ିବା, ଯୋଉ ଅଗ୍ନି ଲାଗି ରହିବ, ସେଇଥିରେ ପ୍ରେତ 3 ଦିନ ରହିବ। କିନ୍ତୁ ଆମେ ତ ଓଡ଼ିଆ ଶୂଦ୍ର କୂଳରେ ଆଉ 3 ଦିନ ପାଳୁନାହାନ୍ତି। ଆଜି ଯାଇକି ଯଦି ନିଆଁ ଲଗେଇଦେବା ମଢ଼ାରେ, କାଲିକି ଯାଇକି ହାଡ଼ ଶୀତଳେଇ ଦଉଛନ୍ତି। କିନ୍ତୁ ଆଜ୍ଞା, ଏବେ ମଧ୍ୟ ବ୍ରାହ୍ମଣ କୂଳରେ 3 ଦିନରେ ଏକା ତାଙ୍କେ ହାଡ଼ ଶୀତଳେଇବେ। କାହିଁକି? ଅଗ୍ନିମେ ତ୍ରୟ ଦିନଶ୍ଚ, ନିଆଁରେ ପ୍ରେତ 3 ଦିନ ରହିବ। ଜଳଘଟେ 5 ଦିନ। ଆମେ କଣ ଜଳଘଟ ବସଉଛନ୍ତି କି? ଜଳଘଟଟା ଆଜ୍ଞା ପାଳିବାଟା ମହାକଷ୍ଟ। ଏ ଯୋଉ ଗୋଟେ ବାଉଁଶଟାକୁ ଚିରିକି ତିନି ଫଡା କରିକି ତା ଦେହରେ ଗୋଟେ କଳସ ରହିବ, କଳସରେ ପାଣି ରହିବ, ଦୀପ ଲଗେଇକି ରଖା ହେଇଥିବ, ଜଳଘଟକୁ ଜଗିକି ଥିବେ। ଆମେ ଓଡ଼ିଆ ଶୂଦ୍ର କୂଳରେ ଏବେ ମଧ୍ୟ କରିପାରୁନାହାନ୍ତି। ହେଲେ ଆମେ କରନ୍ତି କଣ ନା, ଯୋଉ ହାଡ଼ ଶୀତଳେଇକି ଆଣିବା, ତାକୁ କଳସ ଭିତରେ କୋଉ ହେଲେ ଜାଗାରେ ରଖିଦେବା, ନୀତି ନେଇକି ସେଇଥିରେ ପାଣି ଦେବା। ସେଇଟାକୁ ଆମେ ଜଳଘଟ ରୂପରେ ପାଳନ କରୁଛନ୍ତି। ହେଲେ ଜଳଘଟେ 5 ଦିନ, 5 ଦିନ ଜଳଘଟରେ ପ୍ରେତ ରହିବ। 5 ଦିନ। ଇଏ 3 ଦିନ ରହିଲା ନିଆଁରେ, 5 ଦିନ ରହିଲା ଜଳଘଟରେ।
ଆଚ୍ଛା ଆଚ୍ଛା।
5 3 ହେଲା 8। ନବମେ ଦଶମେ ଗୃହେ ବାସ। 9 ଦିନ ଆଉ 10 ଦିନ ଦିନ ପ୍ରେତ ଘରେ ଏକା ରହିବ। ପ୍ରେତ ଆପଣ ଲକ୍ଷ୍ୟ କରିବେ, ଗୋଟେ ଲୋକ ମରିଗଲା ପରେ ଘରଟା ଭୟ ଲାଗୁନି, ଭୟଙ୍କର ଲାଗିବନି। କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବେ, 9 ଦିନ ଦିନ ରାତ୍ର ଆଉ ଦଶା ଦିନ ଘରଟା ଭୟଙ୍କର ଲାଗୁଥିବ, ଘରଟା ଗୋଟେ ଅଲଗା ପ୍ରକାର ଲାଗିବ।
ଆଚ୍ଛା ଆଚ୍ଛା।
କାହିଁକି ନା ନବମେ ଦଶମେ ଗୃହେ ବାସ, 9 ଦିନ ଦିନ ଆଉ ଦଶା ଦିନ ପ୍ରେତ ଘରେ ଏକା ରହିବ। ନବମେ ଦଶମେ ଗୃହେ ବାସ। ଏକାଦଶ ଦିବସ ମଧ୍ୟରାତ୍ରି, 11 ଦିନ ଦିନ ମଧ୍ୟରାତ୍ରରେ ରାତ୍ର ଅର୍ଦ୍ଧ ସମୟରେ ପ୍ରେତ ଗଚ୍ଛତି ଯମାଳୟ। ପ୍ରେତ ଘରୁ ବାହାରିକି ଯମାଳୟକୁ ଯିବ। ହେଲେ ଏବେ ମଧ୍ୟ ଆପଣ ଦେଖିବେ, ଆମେ ତ ଓଡ଼ିଆ ଶୂଦ୍ର ଲୋକ 11 ଦିନରେ ବାରପତ୍ର ମଧ୍ୟ କରିଦିଅନ୍ତି, 11 ଦିନରେ ସବୁ କାମ କରିଦିଅନ୍ତି। କିନ୍ତୁ ଜାଣିବା ଲୋକ ଆମର ଖାଇବେନି, ଘରେ ପଶିବେନି। କାରଣ 11 ଦିନରେ ଆମେ ସିନା ଘିଅ ଖାଇଦବା, ବାରପତ୍ର ହେଇଯିବା, ଆମେ ଶୁଦ୍ଧ ହେଇଯିବା ବୋଲି କହିବା। ଆମ ଘରେ ପରା ପ୍ରେତ ଅଛି, ଆମ ଘର ଶୁଦ୍ଧ ନାହିଁ, ଆମେ କୁଆଡୁ ଶୁଦ୍ଧ ହେବା? ତେଣୁ 12 ଦିନ ହେଲେ ଏକା ଶୁଦ୍ଧ। 11 ଦିନ ଦିନ ମଧ୍ୟରାତ୍ରରେ ପ୍ରେତ ଯମାଳୟକୁ ଯିବ। ହେଲେ ସେ ସମୟରେ ରାମ ନାମ, କୃଷ୍ଣ ନାମ ସଂକୀର୍ତ୍ତନ, ନାଟକ, ପୁରାଣ ଏସବୁ ଯଦି ଚର୍ଚ୍ଚା ହଉଥିବ, ପ୍ରେତ ଯିବା ସମୟରେ ସେଗୁଡାକ ଶୁଣି ଶୁଣି ଯିବ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋଟେ ପିଲା 1 ପଢୁଥିବ, ମେଟ୍ରିକ ପଢିଲା ବେଳକୁ 1 ପଢିବା ତାର ପାଠ ଆଉ ହେତୁ ନଥିବ, ତାର ମେଟ୍ରିକ ପାଠଟା ଆଗା ହେତୁ ରହିବ। ଠିକ ସେମିତି ତା ଜୀବନ କାଳରେ ସିଏ ଯେତେ ପାପ କରିଥାଉ, ଯେତେ ଅଧର୍ମ କରିଥାଉ, ଏ ଯୋଉ ପ୍ରେତ ତାର ପ୍ରାଣବାୟୁ ଯିବା ସମୟରେ ଯମପୁରକୁ ଏ ଯୋଉ ରାମ ନାମ କୃଷ୍ଣ ନାମ ଯଦି ଶୁଣି ଶୁଣି ଯିବ, ଇଏ ସବୁ ପାପ ତାର କୁଆଡେ ପଳବ। ଯମପୁରକୁ ଗଲାବେଳୁ ସିଏ କେବଳ ରାମ ନାମ ଆଉ କୃଷ୍ଣ ନାମ ଆଗା ଧ୍ୟାନ କରୁଥିବ। ତେଣୁ ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ ସମସ୍ତଙ୍କର ସହଯୋଗରେ ଆତ୍ମାର ସଦ୍ଗତି ପାଇଁ ନାଟକ ଖଣ୍ଡେ ହଉ, ନାମ ସଂକୀର୍ତ୍ତନ ଟିକେ ହଉ, ଜଗନ୍ନାଥ ଭଜନ ହଉ, ତାହେଲେ ମଧ୍ୟ ନାଟକଟି ଲଗାନ୍ତି।
ଆଚ୍ଛା ଆଚ୍ଛା।